ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଭାରତରେ ନୋଟବନ୍ଦୀ ପୂର୍ବରେ ଆମର ଅଞ୍ଚଳରେ ଛିଟିଆ ପଇସାର ଘୋର ଅଭାବ ଥିଲା। ଏତ୍କି ଯେ 10 ଟଙ୍କା 15 ଟଙ୍କା ବଟାରେ ଲୋକେ ଛିଟିଆ ଘିନୁଥିଲେ। କିନ୍ତୁ ନୋଟବନ୍ଦୀ ପରେ ହଠାତ୍ ଯେନ୍ମାନେ ତାଙ୍କର ଘରେ ଛିଟିଆ ଠୁଲ କରି ରଖିଥିଲେ, ମାର୍କେଟରେ ବିଛେଇ ଦେଲେ। ତାର୍ ପରେ ଛିଟିଆ ଅଭାବ ଦୂର ହେଇଗଲା। କିନ୍ତୁ ଆଜି ସେହି ଛିଟିଆ ଲୋକଙ୍କ ଅସୁବିଧାର କାରଣ ହେଇଯାଇଛେ। ବରପାଲିର ଅନେକ ଲୋକେ ବିଏନ୍ ନ୍ୟୁଜ୍କେ ଅଭିଯୋଗ କଲେ ଯେ ସବଜି ମାର୍କେଟ ଆଉ ଦୋକାନୀମାନେ ଛିଟିଆ ପଇସା ନାଇଁ ନେବାର୍। ଅଭିଯୋଗ କ୍ରମେ ବିଏନ୍ର ଯାହା ରିପୋର୍ଟ ଅଛେ, ଆପଣଙ୍କର ସାମ୍ନାରେ ରଖାଯାଉଛେ। କିନ୍ତୁ ଆଜି ପ୍ରଚୁର ମାତ୍ରାରେ ଛିଟିଆ ମାର୍କେଟରେ ଆସିଯାଇଛେ ଆଉ ଯେନ୍ମାନେ ଛିଟିଆ କାରବାରୀ, ସେମାନେ ପଇସା ରଖୁଛନ୍, କିନ୍ତୁ ମହାଜନମାନଙ୍କୁ ଦେବାର୍ ଲାଗି କାଗଜ ଟଙ୍କା ନାଇଁ ଥିଲେ ସାମାନ ନାଇଁ ଘିନି ପାରବାର୍। ମହାଜନ ମାନେ ଶହେ ଶହେ ହଜାର ହଜାର ଛିଟିଆ ପଇସା ରଖବାର୍ ଲାଗି ନାରାଜ। ଯାହା ବି ହଉ, ଆସୁନ୍ ଦେଖମା ଜାନମା ଛିଟିଆ ବୱାଲ ବାବଦ। ଧନ୍ୟବାଦ, ଜୁହାର। ପରିଚୟ ଦେବେ।
ମୋ ନାଁ ହେଉଛି ସଦାନନ୍ଦ ସିନ୍ହା। ମୁଁ ସରକାରୀ ଡାକ୍ତରଖାନାର ଗୋଟେ କର୍ମଚାରୀ, ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ ମୁଇଁ କାର୍ଯ୍ୟରତ ଅଛି।
ଆଚ୍ଛା, ଇଏ ଛିଟିଆ ପଇସା ବାବଦ ଆପଣ କାଣା ଅଭିଯୋଗ ଅଛି?
ଛିଟିଆ ପଇସା ବାବଦରେ ତ ଯେନ୍ ପ୍ରକାର ତାର ମାନେ ସମସ୍ୟା ଉଠିଲାନ ବର୍ତ୍ତମାନ, ଆଉ ସେଟା ଖାସ କରି ବରପାଲିରେ। ବରପାଲିରୁ ବାହାର ପଲେଇ ଗଲେ, ବରଗଡ଼ ଗଲେ କି ଆପଣ ଗଲେ, ସିଆଡ଼େ ଛିଟିଆ ପଇସାର କିଛି ଲେନଦେନ ଠିକ୍ ଚଲୁଛି। ଏଇ ଜାଗାରେ ହିଁ ପହଲା ଆରମ୍ଭ ହେଲା 10 ଟଙ୍କିଆ ନୋଟ୍। 10 ଟଙ୍କିଆ ନୋଟ୍ରେ ସେମାନେ କେହି କଏନ୍ କେହି କଏନ୍, 10 ଟଙ୍କିଆ କଏନ୍।
ନୋଟ୍ କି କଏନ୍?
ତାରପରେ ଏବେ ଏଇଟା 2-4 ଦିନ ହେଲାନ, ସେମାନେ ଟଙ୍କିଆ 2 ଟଙ୍କିଆ ନୋଟ୍ କଏନ୍ କିଏ ଗ୍ରହଣ ନାଇଁ କରବା।
କେନ୍ ମାନେ? କେନ୍ ମାନେ ଗ୍ରହଣ?
ଏଇଟା ଦେଖୁନ୍, ପାନ ଦୋକାନକେ ଗଲେ ସେ ନିଏ ନେବାର ଛିଟିଆ, ହାଟ ବଜାରକେ ଗଲେ ନାଇଁ ନେବାର। ବୋଲେ ସେମାନେ ଖାଲି ମାଗୁଛନ୍ 5 ଟଙ୍କିଆ କଏନ୍ ମାଗୁଛନ୍ ଖାଲି। ତ ଏଇଟାର ସମସ୍ୟା, ଏଇ ସମସ୍ୟାର ସମାଧାନ କେମିତି ହେବା? ଆଉ ୟା ବାବଦରେ ସରକାର ବି ନିଜେ ତ କୌଣସି ନିୟମ କାନୁନ ନାଇଁ ବନେଇବା କିମ୍ବା ଡିକ୍ଲେୟାର ନାଇଁ କରି, କିନ୍ତୁ ପବ୍ଲିକ କାଇଁ ହେଲା କି ତାର ମାନେ ଏଇ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିର୍ଲାଗି ପ୍ରଶାସନିକ ଏବଂ ବ୍ୟାଙ୍କିଂ ସିଷ୍ଟମ ଯେନ୍ ଅଛେ, ସେମାନେ ସମସ୍ତେ ଧ୍ୟାନ ଦେବା ଲାଗି ଆମେ ସମସ୍ତେ ପବ୍ଲିକ ତରଫରୁ ଆମେ ତାର ମାନେ ଅନୁରୋଧ କରୁଛୁ।
ହଁ ଭାଇ, ତମର ନାଁ କହ।
ହେଁ?
ତମର ନାଁ କହ।
ଉମେଶ ସାହୁ।
ତମେ ଛିଟିଆ ରଖୁଛ କି ନାଇଁ ରଖ?
ରଖୁଛ ଆଜ୍ଞା।
ଯେ ଅଭିଯୋଗ ହଉଛେ, ପବ୍ଲିକ ଅଭିଯୋଗ କରୁଛନ୍ ଯେ ଡେଲି ମାର୍କେଟରେ ଦୋକାନୀ ମାନେ ଛିଟିଆ ନାଇଁ ରଖବାର୍, ଏଇଟା ସତ ହେ?
ଦୁଇଟା ହଉଛେ ଆଜ୍ଞା, ମାନେ ଦଉଛନ୍ ନା ନେବାର କଥା ଲୋକ ଆଜ୍ଞା, ହେତାର ହଉଛି।
ଆଚ୍ଛା, ଲୋକମାନେ ନାଇଁ ନେବାର୍?
ନାଇଁ, ଲୋକ ନାଇଁ ନେବାର।
ଆର୍ ଦଉଛନ୍ ତମକୁ?
ହାଲ ହାଲ ଦଉଛନ୍ ଆମର ଲୋକ ଆସୁନ ଆସୁନ ଜାମ୍ ହେଇଗଲାନ ପୁରା। ଆସୁନ ଆସୁନ ଆମର ଜାମ୍ ହେଇଯାଇଛି ପୁରା।
ଠିକ ଠିକ। ତମ ନାଁ କହ।
ରମେଶ।
ତମେ ପନିପରିବା ବିକସ?
ହଁ।
ବେଲେ ଆମର୍ ପାଖେ ଅଭିଯୋଗ ଆସିଛେ ପବ୍ଲିକର ଯେ ତମେ ମାନେ ଛିଟିଆ ପଇସା ନା ରଖବାର୍।
ଛିଟିଆ ପଇସା ବୋଲେ ଜଣେ ଯଦି 50 ଟଙ୍କା ହାଟ ନେବା, 50 ଟଙ୍କା ଛିଟିଆ ଦେଲେ ତ ନା ରଖବା। ବାକି 14 ହଉଥିବା ତ 4 ଟଙ୍କା ଛିଟିଆ ଦେଲେ ତ ରଖୁଛୁ।
ହଁ ହଁ
ବାକି ଜହ ଜହ ଛିଟିଆ ଦେଲା ଆମର୍ନୁ ଜଣେ ଆମକୁ ଦଉଛନ୍, ଆମର୍ନୁ ସେ ନା ନେବା। ବୋଲେ ସେନ୍ତା ଲୋକନୁ ନା ରଖବା। ବାକି ଛିଟିଆ ନା ହେଲେ ତ ନା ହୁଏନି। ଆମର ବେପାରଟା ଛିଟିଆ ବେପାର। 14 ହେବା, 17 ହେବା ବୋଲେ ସେଟା ତ ରଖବାର ପଡ଼ବା। ଜଣେ ଯଦି 17 ଟଙ୍କା ହାଟ ନେଲା ବୋଲେ 3 ଟଙ୍କା ସେ ନଉଥିବାର କଥା। ସେଟା ବି କଥା ହେ। ଜହ ଛିଟିଆ ନା ରଖବା। ଦେଖୁନ୍, ସବୁ ଛିଟିଆ ବି ରଖୁଛୁ, ଛିଟିଆ ଆର୍ ବି ଅଛି।
କିନ୍ତୁ ଆମନୁ ଦେଲା ବେଲା
ବାକି ଦେଲା ବେଲେ ଜହ ଟିକେ ନା ରଖବା।
ମାନେ ତମରନୁ ନାଇଁ ରଖବାର୍ ସେମାନେ?
ସେମାନେ ନା ନେବା।
ଆର୍ ତମେ 50 ଟଙ୍କା ଘିନଲେ 50 ଟଙ୍କା ଛିଟିଆ ଦଉଛନ୍।
ଛିଟିଆ ଦଉଛନ୍, ସେଥିର୍ଲାଗି ନା ଚଲବା ସେଟା।
ମାନେ ଭୁଲ ଅଛେ ପବ୍ଲିକର।
ପବ୍ଲିକର।
ବିକ୍ରମ ବେହେରା।
ତମେ କାଣା ବାଇଗଣ ଫୁଲକୋବି ବିକୁଛ?
ଫୁଲକୋବି ରଖୁ।
ଆଚ୍ଛା, ଛିଟିଆ ବାବଦ କାଣା ଯେନ୍ ଅଫୱାହ ଚାଲିଛେ କି ଛିଟିଆ ତମେ ମାନେ ନାଇଁ ରଖବାର୍?
ଛିଟିଆ ରଖୁଛୁ, କମ୍ ଦେଲେ ରଖୁଛୁ। 12 14 ହେଲେ ରଖୁଛୁ, 4 ଟଙ୍କା ଦେଲେ ଚିଲର। 100 ଟଙ୍କାନୁ 80 ଟଙ୍କା ଚିଲର ଦେଇ ନେଉଛନ୍ ବୋଲେ ସେଟା ନା ରଖବା, ସେଟାକୁ ଦେଲା ବେଲେ ନାଇଁ ନେବାର୍ ସେମାନେ।
ମାନେ ତାଙ୍କର ଚିଲର ତମର ପାଖେ ମାନେ ଇଏ କରୁଛନ୍?
ହଁ, ଆଉ ସେମାନେ ଦେଲା ବେଲେ ନାଇଁ ନେବାର୍।
ଆଚ୍ଛା।
10 ଟଙ୍କା ବି ଅଛି।
ହଁ, ବେଲେ ଏଇଟା 10 ଟଙ୍କା ତ ବିଲକୁଲ ଗୋଲ୍ଡ 10 ଟଙ୍କା ବିଲକୁଲ ନାଇଁ ଚାଲବାର୍।
କିନ୍ତୁ ଗୋଟେ ଗୋଟେ ଦେଇ ନଉଛନ୍।
ଦେଇ ନଉଛନ୍, ତମେ ରଖୁଛ?
ରଖିଛୁ ଗୋଟେ ଏଇଟା।
ଏଇଟା ଘରୁ ଆଣିଥିବ ବୋଲେ?
ନାଇଁ, ଘରୁ ନାଇଁ ଆନି।
ଇନେ ରଖୁଛ?
ଇନେ ରଖିଛୁ, ପଇସା ନା ବୋଲେ ରଖିଛୁ।
ହଁ। ହଁ ଭାଇ, ତମେ ଗୋଟେ ପାନ ଦୋକାନୀ?
ଆଜ୍ଞା।
ହେଁ, କାଁ ନା ତମର?
ମୋ ନାଁ ପ୍ରମୋଦ କୁମାର ନାଥ।
ଆଚ୍ଛା, ଅଭିଯୋଗ ହଉଛେ ଯେ ତମେ ମାନେ ଛିଟିଆ ପଇସା ନ ରଖବାର୍ ପବ୍ଲିକ ନୁ।
ହଁ ଆଜ୍ଞା।
ହେଁ, କାଁ ହେଲା, କାରଣ କାଣା ଅଛି?
କାରଣ କାଣା ଦେଖୁନ୍, ମୁଇଁ ଗୋଟେ ଛୋଟିଆ ଦୋକାନ ଆଜ୍ଞା।
ହୁଁ ହୁଁ
ଯିଏ ଆଇଲେ ବି ମନେ 2 ଟଙ୍କା, ଟଙ୍କାଟେ, 3 ଟଙ୍କା ଜିନିଷ କିଣିବା।
ମୁଇଁ ସକାଲୁ ବେଲବୁଡ଼ା ତକ୍ 600 କି 700 ଟଙ୍କା ପାଉଥିଲି। ସେଇ 600 700 ଟଙ୍କା କାହାକେ ନେଇକି ଦେଲେ ମନ ନାଇଁ ରଖବାର୍।
ତମନୁ ନାଇଁ ରଖବାର୍?
ନାଇଁ ରଖବାର୍। ତ ସେଥିର୍ଲାଗି ବୋଲି ମୁଇଁ ବି ପବ୍ଲିକ୍ ନ ନାଇଁ ରଖବାର୍।
ଆଚ୍ଛା, ସକାଲୁ ଇହାଦେ 10 ବାଜିଛେ, କେତେ ଛିଟିଆ ପଇସା ଜମା ହେଇଗଲା?
ମିନିମମ୍ ଆଜ୍ଞା, ଇହାଦେ ତ 8 ଦିନ ହେଲା ମୁଇଁ ନାଇଁ ରଖବାର୍, ସେଥିର୍ଲାଗି ନାଇଁ ହେବାର୍। ନହେଲେ ଏତ୍କି ବେଲେ ସକାଲୁ 10 ବଜେ ତକ୍ କମ୍ ସେ କମ୍ 400 ଟଙ୍କା ହେଇଯାଏସି।
ଆଚ୍ଛା, ବେଲେ ହେ ପଇସା ତମେ ଦୁସରା ଆଡ଼େ ଖର୍ଚ୍ଚ କରି ନାଇଁ ପାର?
ଖର୍ଚ୍ଚ ନାଇଁ କରିପାର। ମୁଇଁ ଯେନ୍ ଦୁକାନକେ ଯାଏସି ସାମାନ ନେଇ, ସେ ମୂଲୁ ହିଁ ନାଇଁ ରଖ। ସେଥିର୍ଲାଗି ସେଇ ଛିଟିଆ।
ଯେ ଇହାଦେ ଏ ଭାଇ ଛିଟିଆ ଦେଲେ, ତମକୁ କେତେ ପଇସା ଛିଟିଆ ଦେଲ?
5 ଟଙ୍କା ଦେଲେ।
5 ଟଙ୍କା ଦେଲେ, ଠିକ୍।
ଏଇଟା ଆଜ୍ଞା ଦେଖୁନ୍, ସେ ଛିଟିଆ ସବୁକେ ମୁଇଁ ଜରି ପ୍ୟାକିଂ କରି ରଖିଛେଁ। ଏଇଟା ଯଦି ମନ ରହବା ବେଲେ ମୁଇଁ ବେପାର କେନ୍ତା କରିବି?
ନାଇଁ, ସତ୍ କଥା। ତମର ବେପାରୀ ମାନେ ଫେର୍ ଏତ୍କି ଛିଟିଆ ନାଇଁ ରଖ।
ନାଇଁ ରଖବାର୍ ବେଲେ ସେଥିର୍ଲାଗି ଆଜ୍ଞା ମୁଇଁ ବାଧ୍ୟ ହେତା ମୂଲକ ନାଇଁ ରଖବାର୍।
ହଁ, ହେଲା।
ସବୁ ଛିଟିଆ।
ହଉ, ଠିକ୍ ଅଛି। ଆର୍ ବ୍ୟାଙ୍କ ତ ଛିଟିଆ ନାଇଁ ରଖବାର୍।
ଆଜ୍ଞା।
ହଁ, ତାକର କହବାର୍ ଅଛେ ଯେ ଇଟା ପବ୍ଲିକ ଲାଗି ପଇସା ଛିଟିଆ ଦିଆହେଇଛେ, ଆମେ କାଏଁ ହେଲେ ରଖମୁ?
ତ ବ୍ୟାଙ୍କ ବାଲା ନାଇଁ ଦେବାର କଥା ନାଇଁ?
ତମେ ବ୍ୟାଙ୍କ ଯାଇଥିଲ କେବେ? ତମେ ବ୍ୟାଙ୍କ ଯାଇଥିଲ କେବେ?
ନାଇଁ ଆଜ୍ଞା, ମୁଇଁ ନାଇଁ ଯିବାର୍ ତା।
ଆଚ୍ଛା, ଜମା କରବା ଲାଗି?
ନାଇଁ ଆଜ୍ଞା, ନାଇଁ ଯିବାର୍।
ଛିଟିଆ ପଇସା ଆମର ତ ବହୁତ ଅଛି। ଖାଲି ଖାଲି ଦେବେ।
କେତେ ଟଙ୍କା ଦେଲ ତାକେ? ଟଙ୍କାଟେ।
ଛିଟିଆ 20,000 ଟଙ୍କା ଅଛି ଆଜ୍ଞା।
ଆଚ୍ଛା, ତମେ ଅଭିଯୋଗ ହଉଛେ କି ଦୋକାନୀ ମାନେ କି ପନିପରିବା ବାଲେ କି ନାଇଁ ଛିଟିଆ ନାଇଁ ରଖବାର୍। କାରଣ କାଣା?
ନାଇଁ ନେବାର୍ କି, ଆମେ ନାଇଁ ରଖୁଛୁ କେଁ? ହଁ। ଆମେ ତ ରଖବାର୍ ଲାଗି ଚାହୁଁଛୁ। ଏଇଟା ବି ପଇସା, ଆପଣ ବି ପଇସା, ଆମର ବି ପଇସା।
ଆଚ୍ଛା, କାରଣ କାଣା ମାନେ ସେଟା ହେ କି ତୁମର ପାଖେ ବହୁତ ଛିଟିଆ ହେଇଛେ।
ତ ଛିଟିଆ ନେବାର୍ ନାଇଁ କି?
ଆର୍ କେହି ନାଇଁ ନେବାର୍?
କିଏ ନେବା ଯେ, କିଏ ପଇସା ଦଉଛେ?
ମାନେ କେହି ବୋଲେ ପବ୍ଲିକ ଯେନ୍ ତୁମର କଷ୍ଟମର ତୁମର ନୁ ଛିଟିଆ ନାଇଁ ନେବାର୍। ହେଥିର୍ ଲାଗି ତୁମେ ବି ନାଇଁ ରଖବାର୍।
ହଁ, ରଖୁଛୁ ନା କେଁ? ରଖୁଛୁ।
ହଁ, ଇହାଦେ ତ ରଖଲ ଟଙ୍କାଟେ।
ହଁ, ଆମେ ରଖୁଛୁ, ଆମର କିଏ ନାଇଁ ନେବା।